ସ୍ୱପ୍ନ ଯେତେବେଳେ ବାସ୍ତବ ରୂପ ନିଏ, ଦୁନିଆର ସବୁ ଖୁସି ହାତ ମୁଠାରେ ଥିବା ଭଳି ମନେ ହୁଏ। ଛାତ୍ରାବସ୍ଥାରୁ ଦେଖିଥିବା ସ୍ୱପ୍ନ ଶିକ୍ଷକ ଜୀବନରେ ସାର୍ଥକ ହୋଇଛି, ବଦଳିଛି ରୂପ, ପାଇଛି ନୂଆ ପରିଚୟ। ସୁନ୍ଦରଗଡ଼ରୁ ଦେଖିବା ଏହି ରିପୋର୍ଟ।
ଏ ଦୃଶ୍ୟକୁ ଦେଖନ୍ତୁ। ଏହା କୌଣସି ଧନୀ ଲୋକର ଘର ନୁହେଁ, କୌଣସି ପାର୍କ ମଧ୍ୟ ନୁହେଁ। ଏ ହେଉଛି ଜଣେ ଶିକ୍ଷକଙ୍କ ସ୍ୱପ୍ନର ବାସ୍ତବ ରୂପ। ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ହାଇସ୍କୁଲ। ସରକାରୀ ସ୍କୁଲରୁ ଛାତ୍ରଛାତ୍ରୀ ଓ ଅଭିଭାବକ ମୁହଁ ଫେରାଇ ନେଉଥିବା ବେଳେ ଏହି ସ୍କୁଲ ସତେ ଯେମିତି ପିଲାଙ୍କୁ ମଣିଷ ପରି ମଣିଷଟିଏ ଗଢ଼ି ତୋଳିବାକୁ ହାତଠାରି ଡାକୁଛି।
ୟାର ଯେଉଁ ବ୍ୟୁଟିଫିକେସନ୍ ଦେଖୁଛନ୍ତି, ସୌନ୍ଦର୍ଯ୍ୟକରଣ ଦେଖୁଛନ୍ତି, ଏ ସୌନ୍ଦର୍ଯ୍ୟକରଣ 2000 ମସିହାରୁ ସବୁଜ ବାହିନୀ ମାଧ୍ୟମରେ ୟାକୁ ଆରମ୍ଭ କରାଯାଇଛି। ଉଦ୍ଦେଶ୍ୟ ହେଲା ଯେ ଯେହେତୁ ଧୀରେ ଧୀରେ ସରକାରୀ ସ୍କୁଲରୁ ବିଭିନ୍ନ କାରଣ ଯୋଗୁରୁ ଛାତ୍ରଛାତ୍ରୀମାନେ ବୀତସ୍ପୃହ ହେଇକି ବେସରକାରୀ ସ୍କୁଲ ମୁହାଁ ହେଉଛନ୍ତି, ସେହି ସମୟରେ ଏଭଳି ଏକ ସ୍କୁଲ ଆମେ ଗଠନ କରିବା, ତାର ପରିବେଶ ଏଭଳି ସୁନ୍ଦର ରଖିବା, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଏଠିକି ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ଚିନ୍ତା କରିବେ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଆମର ଡିଷ୍ଟ୍ରିକ୍ଟ ଅଥରିଟି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ଆପ୍ରାଣ ଉଦ୍ୟମ ଆଉ ସଦିଚ୍ଛା ଆମ ସହିତ ରହିଛି। ଆଗାମୀ ଦିନରେ ଆମେ ଆଶା କରିବୁ ସମସ୍ତଙ୍କର ସଦିଚ୍ଛା ରହୁ, ବିଦ୍ୟାଳୟ ଆହୁରି ଆଗକୁ ଯିବ। ସମସ୍ତଙ୍କର ପରିଶ୍ରମ, ଟୋଟାଲ ଷ୍ଟାଫ୍, ବିଶେଷ କରି ଆମର ବାରିକ ସାର୍ ଅଛନ୍ତି, ଶ୍ରଦ୍ଧେୟ ବାରିକ ସାର୍, ସେ ନିଜ ଜୀବନର 25 ବର୍ଷ ଏଇଠି ଡେଡିକେଟ୍ କରିଛନ୍ତି। ସେଟା ଆଉ ବେକାର କେମିତି ଯିବ?
ଏହି ବିଦ୍ୟାଳୟରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 750ରୁ ଅଧିକ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଏହି ସ୍କୁଲର ସଂସ୍କୃତ ଶିକ୍ଷକଙ୍କ ପରିଶ୍ରମର ଫଳ ଖାଲି ଛାତ୍ରଛାତ୍ରୀ ପାଉନାହାନ୍ତି, ଅନ୍ୟମାନଙ୍କ ପାଇଁ ଉଦାହରଣ ମଧ୍ୟ ସୃଷ୍ଟି କରିଛି। ଜାତୀୟ ଗ୍ରୀନ୍ ପୁରସ୍କାର, ସ୍ୱଚ୍ଛତା ପୁରସ୍କାର, ତିନିଥର ପ୍ରକୃତି ମିତ୍ର ପୁରସ୍କାର, ପାଞ୍ଚ ଥର ଶ୍ରେଷ୍ଠ ବିଦ୍ୟାଳୟ ପୁରସ୍କାର ପାଇସାରିଛି ଏହି ସ୍କୁଲ।
ଆମ ବିଦ୍ୟାଳୟରେ ବହୁତ ଗୁଡ଼ାଏ ପ୍ରୋଗ୍ରାମ ହୁଏ, ଅନେକ ଖେଳ ସବୁ ହୁଏ। ଆଉ ଏଠାରେ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଅଛନ୍ତି। ସେମାନେ ଆମକୁ ଭଲ ଭଲ ଜ୍ଞାନ ଦିଅନ୍ତି, ବହିର ପାଠ ମଧ୍ୟ ଭଲ ଭଲ ପଢ଼ାନ୍ତି। ତା ସହିତ ଆମକୁ ଅନ୍ୟ ବାହାର ଜିନିଷ ମଧ୍ୟ ଭଲ ଭଲ ସେଗୁଡ଼ାକ ମଧ୍ୟ ଶିଖାନ୍ତି।
ଆମ ବିଦ୍ୟାଳୟରେ ସ୍ୱଚ୍ଛ ପରିବେଶ ଅଛି। ବହୁତ ଗୁଡ଼ିଏ ଶିକ୍ଷକ ଅଛନ୍ତି। ସେମାନେ ଆମକୁ ବହୁତ ଭଲ ପାଠ ପଢ଼ାନ୍ତି। କମ୍ପ୍ୟୁଟର ଲାଇବ୍ରେରୀ ଅଛି, ଅଟଲ ରୁମ୍ ଅଛି। ଆମେ ସେଥିରେ ଶାନ୍ତି ଶୃଙ୍ଖଳା ଭାବେ ପାଠ ପଢ଼ିଥାଉଁ।
ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ଯେଉଁ ରହିଛି ସରକାରୀ ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ ଆଜି ଏକ ନୂତନ ପରିଚୟ ସୃଷ୍ଟି କରିଛି, ଯାହାକି ଅନ୍ୟ ଶିକ୍ଷକଙ୍କ ପାଇଁ ଏକ ପ୍ରେରଣାର ଉତ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁନ୍ଦରଗଡ଼ କୁତ୍ରାରୁ ପପୁ ପ୍ରସାଦ ସିଂ, କଳିଙ୍ଗ ଟିଭି।